ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଭାଗବତ 24 ଗୁରୁ ପ୍ରସଙ୍ଗରେ ଏକ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ଦ୍ୱିତୀୟ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ସେମିଷ୍ଟାର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସେ, 24 ଗୁରୁ ପ୍ରସଙ୍ଗରୁ ସାମାଜିକ ଭାବବୋଧର ପରିପ୍ରକାଶ କିପରି ଘଟିଛି ଆଲୋଚନା କର, କିମ୍ବା ସାମାଜିକ ଦୃଷ୍ଟିକୋଣରୁ 24 ଗୁରୁ ପ୍ରସଙ୍ଗର ସାର୍ଥକତା ବିଚାର କର। ସାହିତ୍ୟ ସମାଜର ଦର୍ପଣ ଓ ସାହିତ୍ୟିକ ସାମାଜିକ ଜୀବନର ରୂପକାର। ସାହିତ୍ୟ ମାଧ୍ୟମରେ ହିଁ ସାମାଜିକ ସତ୍ୟ ଓ ସିଦ୍ଧାନ୍ତର ପରିପ୍ରକାଶ ଘଟିଥାଏ। ତେଣୁ ବୈଷ୍ଣବ ସାହିତ୍ୟର ଭକ୍ତକବି ଜଗନ୍ନାଥ ଦାସ ମଧ୍ୟ ସାହିତ୍ୟର ଏହି ସ୍ୱୀକାରୋକ୍ତିରୁ ବାଦ ଯାଇ ନାହାନ୍ତି। ଷୋଡ଼ଶ ଶତାବ୍ଦୀରେ ଏକ ଧର୍ମୀୟ ପରମ୍ପରା ମଧ୍ୟରେ ଲେଖନୀ ଚାଳନା କରିଥିଲେ ସୁଦ୍ଧା ସାହିତ୍ୟିକର ଦାୟବଦ୍ଧତାରୁ ସେ ମୁକ୍ତ ନୁହନ୍ତି। ତ ସାହିତ୍ୟ ହେଉଛି ସମାଜର ଦର୍ପଣ ଏବଂ ସାହିତ୍ୟିକମାନେ ସାମାଜିକ ଜୀବନକୁ ରୂପ ପ୍ରଦାନ କରିଥାନ୍ତି। ତ ସାହିତ୍ୟ ମାଧ୍ୟମରେ ସାମାଜିକ ସତ୍ୟ ଓ ସିଦ୍ଧାନ୍ତର ପରିପ୍ରକାଶ ଘଟିଥାଏ। ତେଣୁ ବୈଷ୍ଣବ ସାହିତ୍ୟର ଭକ୍ତକବି ଜଗନ୍ନାଥ ଦାସ ମଧ୍ୟ ସେହି ସାମାଜିକ ସତ୍ୟତାକୁ ପରିପ୍ରକାଶ କରିଛନ୍ତି। ଷୋଡ଼ଶ ଶତାବ୍ଦୀର ଧର୍ମୀୟ ପରମ୍ପରା ମଧ୍ୟରେ ଲେଖନୀ ଚାଳନା କରିଥିଲେ ସୁଦ୍ଧା ସାହିତ୍ୟିକର ଦାୟବଦ୍ଧତାରୁ ସେ ମୁକ୍ତ ନୁହନ୍ତି। ଖୁବ୍ ଯତ୍ନଶୀଳ ଭାବରେ ନିଜର ସ୍ୱର ଓ ସ୍ୱାକ୍ଷରକୁ ସେ ଲିପିବଦ୍ଧ କରିଛନ୍ତି ନିଜ କୃତିଗୁଡ଼ିକରେ। ତାଙ୍କର ଅନ୍ୟାନ୍ୟ କୃତି ମଧ୍ୟରୁ ଭାଗବତ ହେଉଛି ସର୍ବଶ୍ରେଷ୍ଠ କୃତି। ଭାଗବତର ଏକାଦଶ ସ୍କନ୍ଦ ଅତୀବ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱନିଷ୍ଠ ଏକ ସ୍କନ୍ଦ। ଏଥିରେ ଥିବା ଯଦୁରାଜାଙ୍କୁ ଅବଧୂତଙ୍କର ଉପଦେଶାବଳୀ ତତ୍ତ୍ୱନିଷ୍ଠ ଓ ଆଧ୍ୟାତ୍ମ ଉତ୍ତରଣର ସଂକେତ ହୋଇଥିଲେ ହେଁ ତାହା ସାମାଜିକ ସତ୍ୟ ଓ ସିଦ୍ଧାନ୍ତର ମନ୍ମୟ ପରିପ୍ରକାଶ। ଏହି ସିଦ୍ଧାନ୍ତଗୁଡ଼ିକ ପୁଣି ଓଡ଼ିଆ ଜନଜୀବନରେ ଆପ୍ତବଚନରେ ପରିଣତ ହୋଇଛି। ତ ଷୋଡ଼ଶ ଶତାବ୍ଦୀର ଧର୍ମୀୟ ପରମ୍ପରା ମଧ୍ୟରେ ଲେଖନୀ ଚାଳନା କରିଥିଲେ ଜଗନ୍ନାଥ ଦାସ। ସେ ଖୁବ୍ ଯତ୍ନଶୀଳ ଭାବରେ ନିଜର ସ୍ୱର ଓ ସ୍ୱାକ୍ଷରକୁ ନେଇ ଲିପିବଦ୍ଧ କରିଛନ୍ତି ଭାଗବତ। ଏବଂ ଭାଗବତ ହେଉଛି ସର୍ବଶ୍ରେଷ୍ଠ କୃତି, ଯେଉଁଥିରେ ଯଦୁରାଜାଙ୍କୁ ଅବଧୂତଙ୍କର ଉପଦେଶାବଳୀ ତତ୍ତ୍ୱନିଷ୍ଠ ଓ ଆଧ୍ୟାତ୍ମ ଉତ୍ତରଣର ସଂକେତ ହୋଇଥିଲେ ହେଁ ତାହା ସାମାଜିକ ଓ ସତ୍ୟ ସିଦ୍ଧାନ୍ତର ମନ୍ମୟ ପରିପ୍ରକାଶ, ତାହା ଜୀବନ୍ତ ଭାବରେ ପରିପ୍ରକାଶ ହୋଇଛି। ତ ଏହି ଯେଉଁ ସିଦ୍ଧାନ୍ତ ଗୁଡ଼ିକ ପୁଣି ଓଡ଼ିଆ ଜନଜୀବନରେ ଆପ୍ତବଚନରେ ପରିଣତ ହୋଇଛି। ପ୍ରଥମରୁ କଳି ଆଗମନର ଫଳାଫଳ ବିଷୟରେ ସୂଚନା ଦିଆଯାଇଛି। ଏପରି ଏକ ଅବସ୍ଥା ହେବ ଯେ ସମସ୍ତେ ହିଂସା ଆଚରଣ କରିବେ, ବେଦ ବଚନକୁ ନିନ୍ଦା କରି ଅଗମ୍ୟ ଗମନ କରିବେ। ଦୋଷ ଅଦୋଷ ବିଚାର ନ କରି ଅକର୍ମକୁ ଯିଏ କର୍ମ ମନେ କରେ, ତାର ଭେଦଭାବ ଯୋଗୁଁ ବୁଦ୍ଧିଭ୍ରଂଶ ହୁଏ। ସକଳ ପ୍ରାଣୀର କଲ୍ୟାଣ ସାଧନା ହିଁ ଜୀବର ପରମ ଧର୍ମ ବୋଲି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ବୁଝାଇଦେଲେ। ତ ଅବଧୂତ ଯଦୁରାଜାଙ୍କର ଉପଦେଶାବଳୀ ତତ୍ତ୍ୱନିଷ୍ଠ ବା ଆଧ୍ୟାତ୍ମ ଉତ୍ତରଣର ସଂକେତରେ ପ୍ରଥମେ କଳି ଆଗମନ ଫଳାଫଳ ବିଷୟରେ ସୂଚନା ଦିଆଯାଇଛି। କ'ଣ ନା ଏପରି ଏକ ଅବସ୍ଥା ହେବ ଯେ ସମସ୍ତେ ହିଂସା ଆଚରଣ କରିବେ, ବେଦ ବଚନକୁ ନିନ୍ଦା କରିବେ ଏବଂ ଅଗମ୍ୟ ଗମନ କରିବେ। ଦୋଷ ଅଦୋଷ ବିଚାର ନ କରି ଅକର୍ମକୁ ଯିଏ କର୍ମ ମନେ କରେ, ତାର ଭେଦଭାବ ଯୋଗୁଁ ବୁଦ୍ଧିଭ୍ରଂଶ ହୁଏ। ତ ଏହି ଯେଉଁ ସକଳ ପ୍ରାଣୀର କଲ୍ୟାଣ ସାଧନା ହିଁ ଜୀବର ପରମ ଧର୍ମ ବୋଲି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ବୁଝାଇ କହିଛନ୍ତି। କ'ଣ ନା, ଆତ୍ମାରେ କରେ ଆତ୍ମା ଲୀନ କେବଳ ଚିତ୍ତେ ଅନୁମାନ, ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଜ୍ଞାନ ବୁଝାଇ ଧୀରପଣେ ଆତ୍ମା ସମାଧି ଅଭ୍ୟାସଣେ, ଆତ୍ମାକୁ ଦେଖେ ସର୍ବଭୂତେ ନିର୍ଲେପ ସର୍ବ ଶକ୍ତିଯୁତେ। ଏହା ଅଧ୍ୟାତ୍ମ ଉତ୍ତରଣର ପରିଚୟ ଦେଉଥିଲେ ହେଁ ସାମାଜିକ ସତ୍ୟ ଓ ସିଦ୍ଧାନ୍ତକୁ ମଧ୍ୟ ବ୍ୟଞ୍ଜିତ କରେ। ଯିଏ ନିଜର ଜୀବନ ପଥରେ ଦୃଢ଼, ପ୍ରାଣୀର ହିତ ସାଧନ ପାଇଁ ଯିଏ ନିଜକୁ ଉତ୍ସର୍ଗ କରେ, ତାର ଜୀବନ ଧନ୍ୟ ହୋଇଥାଏ ଏବଂ ସମାଜରେ ଜୀବନଯାପନ କରିବାକୁ ହେଲେ ମଧୁର ସୁରୁଚି ବଚନ କହିବା ଉଚିତ। ଏହାଦ୍ୱାରା ଶତ୍ରୁତା ଲୋପ ପାଏ, ସମସ୍ତେ ଆନନ୍ଦ ଲାଭ କରିଥାନ୍ତି। ତ ଅଧ୍ୟାତ୍ମ ଉତ୍ତରଣର ପରିଚୟ ଦେଉଥାଏ ସାମାଜିକ ସତ୍ୟ ଏବଂ ସେହି ଯେଉଁ ସିଦ୍ଧାନ୍ତକୁ ମଧ୍ୟ ତାହା ବ୍ୟଞ୍ଜିତ କରିଥାଏ। ଯିଏ ନିଜର ଜୀବନ ପଥରେ ଦୃଢ଼ ହୋଇଥାଏ ବା ପ୍ରାଣୀର ହିତ ସାଧନ ପାଇଁ ଯିଏ ନିଜକୁ ଉତ୍ସର୍ଗ କରିଥାଏ, ତାର ଜୀବନ ହିଁ ଧନ୍ୟ ହୋଇଥାଏ। ଏବଂ ସମାଜରେ ବଞ୍ଚିବାକୁ ହେଲେ ବା ଜୀବନଯାପନ କରିବାକୁ ହେଲେ ତ ମଧୁର ସୁରୁଚି ବଚନ କହିବା ଉଚିତ, ଯାହାଦ୍ୱାରା ଶତ୍ରୁତା ମଧ୍ୟ ଲୋପ ପାଇଥାଏ ଏବଂ ସମସ୍ତେ ଆନନ୍ଦ ଲାଭ କରିଥାନ୍ତି। କବିଙ୍କ ଭାଷାରେ, ମଧୁର ସୁରୁଚି ବଚନ ଶୁଣି ହରଷ ସର୍ବଜନ। ଜାତିଭେଦ, ଉଚ୍ଚନୀଚ ଭାବ ସମାଜରେ ମଧ୍ୟ ରଖିବା ଉଚିତ ନୁହେଁ। ଅଗ୍ନି ଭଲମନ୍ଦ ବିଚାର ନ କରି ସର୍ବଭକ୍ଷଣ କରେ। ଏହି କାରଣରୁ ଅବଧୂତ ସକଳ ଘରେ ଭୋଜନ କରନ୍ତି। ଏହା ହିଁ ସାମାଜିକ ଭେଦ ଓ ବୈଷମ୍ୟ ବିଲୋପ ପାଇଁ ଏକ ଆହ୍ୱାନ। ଦୁଃଖ ସୁଖକୁ ସମାନ ମନେକରି, ସର୍ବଲୋକଙ୍କୁ ସମାନ ଭାବରେ ବିଚାର କରି, ଭଲମନ୍ଦ ବିଚାର ନ କରି ଯେଉଁଠାରେ ଯାହା ମିଳିଲା ତାହା ଭୋଜନ କରି ଜୀବନ କଟାଇ ପାରିଲେ ଜୀବନ ସୁଖମୟ ହୋଇଥାଏ। ତ ଅବଧୂତଙ୍କ ଭାଷାରେ କି ଜାତିଭେଦ, ଉଚ୍ଚନୀଚ ଭାବ ସମାଜରେ ମଧ୍ୟ ରଖିବା ଉଚିତ ନୁହେଁ। ଅଗ୍ନି ଯେପରି ଭଲମନ୍ଦ ବିଚାର ନ କରି ସର୍ବଭକ୍ଷଣ କରେ, ସେହିପରି ଅବଧୂତ ସକଳ ଘରେ ଭୋଜନ କରନ୍ତି। ଏହାଦ୍ୱାରା ସାମାଜିକ ଭେଦ ବା ବୈଷମ୍ୟ ବିଲୋପ ହୋଇଥାଏ ଏବଂ ଦୁଃଖ ସୁଖକୁ ସମାନ ମନେକରି, ସର୍ବଲୋକଙ୍କୁ ସମାନ ଭାବରେ ବିଚାର କରି, ଭଲମନ୍ଦ ବିଚାର ନ କରି ଯେଉଁଠାରେ ଯାହା ମିଳିଲା ତାହା ଭୋଜନ କରି ଜୀବନ କଟାଇ ପାରିଲେ ଜୀବନ ସୁଖମୟ ହୋଇଥାଏ। ଅବଧୂତଙ୍କ ପରିପ୍ରେକ୍ଷୀରେ, ଆହାରେ ଭଲ ମନ୍ଦ ନାହିଁ ଯେସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷେ କରଇ ଆହାର ତେଣୁ ବିଚାର ନାହିଁ ମୋର। ଅଳପେ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟେ। ଅର୍ଥାତ୍ ଆହାରରେ ଭଲମନ୍ଦ ନାହିଁ, ଯେଉଁ ସ୍ଥାନରେ ଯାହା ମିଳେ ଅବଧୂତ ତାହାକୁ ଗ୍ରହଣ କରନ୍ତି ଏବଂ ସନ୍ତୋଷେ କରଇ ଆହାର, ସନ୍ତୋଷରେ ଅର୍ଥାତ୍ ଶାନ୍ତି ମନରେ ସେ ସେହି ଆହାରକୁ ଗ୍ରହଣ କରନ୍ତି ଏବଂ ବିଚାର ତେଣୁ ବିଚାର ନାହିଁ ମୋର, ସେଥିରେ ତାଙ୍କର କୌଣସି ବିଚାର ନଥାଏ। ଅଳପେ ବହୁତେ ସନ୍ତୋଷ, ଅଳ୍ପ ମିଳିଲେ ଖୁସି, ବହୁତ ମିଳିଲେ ବି ସେ ସନ୍ତୋଷ ଲାଭ କରନ୍ତି। ନ ମିଳେ କରେ ଉପବାସ, ଯେଉଁଦିନ ଯାହା ମିଳେ ନାହିଁ ସେ ସେଦିନ ଉପବାସରେ ରହନ୍ତି। କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଅରଣ୍ୟରେ ଅଜଗର ସାପ ଯେପରି ରହିଥିବ, କର୍ମକର୍ଷଣ ସହି ମଧ୍ୟ ଯାହା ତାକୁ ମିଳୁଥିବ ସେ ଗ୍ରହଣ କରୁଥିବ ଏବଂ ସେମିତି ଯେଉଁଦିନ ନ ମିଳିଲା ସେ ଉପବାସରେ ରହିଯାଉଥିବ। ପୁନଶ୍ଚ ଅବଧୂତ କ'ଣ କହିଛନ୍ତି ନା, ଅବଧୂତ ସୂଚାଇ ଦେଇଛନ୍ତି କ'ଣ ନା, ଯେଉଁଠି ଅନେକ ଲୋକ ମିଳନ୍ତି ସେଠି କଳହ ହୁଏ। ଏହା ବ୍ରାହ୍ମଣ କୁମାରୀ ପ୍ରସଙ୍ଗ। ଅବଧୂତଙ୍କ ଭାଷାରେ କ'ଣ ନା, ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି। ଯେତେବେଳେ ବ୍ରାହ୍ମଣ କୁମାରୀର ବିବାହ ପ୍ରସ୍ତାବ ନେଇ ଆସିଥିବା ଏକାଧିକ ବ୍ୟକ୍ତି ପ୍ରସଙ୍ଗରେ ଅବଧୂତ ଏଇ କଥା କହିଛନ୍ତି, ଯେଉଁଠାରେ ଅନେକ ଲୋକ ମିଳିବେ ବା ରହିବେ ତ ସେଠାରେ ଅବଶ୍ୟ କଳି ହିଁ ଉପୁଜିବ। ଅତିମାତ୍ରାରେ ଇନ୍ଦ୍ରିୟ ଆସକ୍ତ ହୋଇପଡ଼ିଲେ ବ୍ୟକ୍ତିର ସୁଖ ରହେ ନାହିଁ। ମନୁଷ୍ୟର ଜୀବନ ହେଉଛି ଶ୍ରେଷ୍ଠ, ତାର ଦେହ ମଧ୍ୟ ଶ୍ରେଷ୍ଠ। ଏହି ଦେହରେ ଦେହାତୀତର ସନ୍ଧାନ ଲାଭ କରି ବିଶ୍ୱକଲ୍ୟାଣ କରିବା ମଣିଷର ପରମ କର୍ତ୍ତବ୍ୟ। ତ ଅବଧୂତଙ୍କ ଭାଷାରେ ଅତି ମାତ୍ରାରେ ଇନ୍ଦ୍ରିୟ ଆସକ୍ତ ହୋଇପଡ଼ିଲେ ବ୍ୟକ୍ତିର ସୁଖ ରହେ ନାହିଁ। ମନୁଷ୍ୟର ଜୀବନ ହେଉଛି ଶ୍ରେଷ୍ଠ ଏବଂ ତାର ଦେହ ମଧ୍ୟ ଶ୍ରେଷ୍ଠ। ଏହି ଦେହରେ ଦେହାତୀତର ସନ୍ଧାନ ଲାଭ କରି ବିଶ୍ୱ କଲ୍ୟାଣ କରିବା ହେଉଛି ମନୁଷ୍ୟର ପରମ କର୍ତ୍ତବ୍ୟ। ତ ସାତ୍ତ୍ୱିକ କର୍ମ ହିଁ ଜୀବନର କରଣୀୟ। ମାନ, ଅଭିମାନ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ତ୍ୟାଗ କରି ନିର୍ମଳ ହୃଦୟରେ ଜୀବନ କଟାଇଲେ ସାମାଜିକ ଜୀବନ ହେବ ଶୁଦ୍ଧ ସୁନ୍ଦର। ଅତଏବ ଅବଧୂତ ଯଦୁରାଜାଙ୍କୁ 24 ଗୁରୁ ପ୍ରସଙ୍ଗରେ ଯେଉଁ ପାରମ୍ପରିକ ଜ୍ଞାନ ଓ ବୈରାଗ୍ୟ ସମ୍ପର୍କରେ ଯେପରି ବୁଝାଇଅଛନ୍ତି, ସେଥିରୁ ସାମାଜିକ ସତ୍ତା ଓ ସିଦ୍ଧାନ୍ତର ହିଁ ପରିଚୟ ମିଳିଥାଏ। ଅବଧୂତ କ'ଣ କହିଛନ୍ତି ନା, ଜଗତର କଲ୍ୟାଣ ବା ବିଶ୍ୱ କଲ୍ୟାଣ କରିବା ମନୁଷ୍ୟର ହେଉଛି ପରମ କର୍ତ୍ତବ୍ୟ ଏବଂ ସାତ୍ତ୍ୱିକ କର୍ମ ହେଉଛି ଜୀବନର କରଣୀୟ ଏବଂ ମାନ, ଅଭିମାନ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ଏସବୁକୁ ତ୍ୟାଗ କରି ନିର୍ମଳ ହୃଦୟରେ ଜୀବନ କଟାଇଲେ ସାମାଜିକ ଜୀବନ ଶୁଦ୍ଧ ସୁନ୍ଦର ହୋଇଥାଏ। ଅତଏବ ଅବଧୂତ ଯଦୁରାଜାଙ୍କୁ 24 ଗୁରୁ ପ୍ରସଙ୍ଗରେ ଯେଉଁ ପାରମ୍ପରିକ ଜ୍ଞାନ ଓ ବୈରାଗ୍ୟ ସମ୍ପର୍କରେ ଯେପରି ବୁଝାଇଅଛନ୍ତି, ସେଥିରୁ ସାମାଜିକ ସତ୍ତା ଓ ସିଦ୍ଧାନ୍ତର ପରିଚୟ ମିଳିଥାଏ। ଏତଦ୍ ବ୍ୟତୀତ ଜାତି ଗଠନରେ ଏହିସବୁ ସତ୍ୟ ଓ ସିଦ୍ଧାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତୀୟ ଜୀବନକୁ ନିୟନ୍ତ୍ରଣ କରିଆସିଛି ଶହ ଶହ ବର୍ଷ ଧରି। ତେଣୁ ଭାଗବତ ଓଡ଼ିଆ ଜାତିର ଜୀବନ ବେଦ। ତ ସାମାଜିକ ସତ୍ତା ଓ ସିଦ୍ଧାନ୍ତର ଏଠାରେ ପରିଚୟ ମିଳିଛି ଏବଂ ଜାତି ଗଠନରେ ଏହିସବୁ ସତ୍ୟ ଓ ସିଦ୍ଧାନ୍ତକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବରେ ଗ୍ରହଣ କରାଯାଇଛି। ତ ଭାରତୀୟ ଜୀବନକୁ ଏହା ନିୟନ୍ତ୍ରଣ କରିଆସିଛି ଶହ ଶହ ବର୍ଷ ଧରି। ତେଣୁ ଭାଗବତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ। ତ ଆମର ପ୍ରଶ୍ନ ରହିଥିଲା କ'ଣ ନା, 24 ଗୁରୁ ପ୍ରସଙ୍ଗରୁ ସାମାଜିକ ଭାବବୋଧର ପରିପ୍ରକାଶ କିପରି ହୋଇଛି ବା ସାମାଜିକ ଦୃଷ୍ଟିକୋଣରୁ 24 ଗୁରୁ ପ୍ରସଙ୍ଗର ସାର୍ଥକତା ବିଚାର। ତ ଏସବୁକୁ ଅନୁଧ୍ୟାନ କଲେ 24 ଗୁରୁ ପ୍ରସଙ୍ଗରେ ସାମାଜିକ ପ୍ରଭାବ ରହିଛି ବା ସାମାଜିକ ଦୃଷ୍ଟିକୋଣ ରହିଛି। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।